ତ ଦେଖନ୍ତୁ, ଆମ ରସୁଣ ପାଲକ ପନିର ବନିକି ପ୍ରସ୍ତୁତ, ଦେଖିପାରୁଥିବେ।
ମୁଁ ଜିରା ନେଇଛି, ହାଫ ଚାମଚ ଜିରା। ଜିରାଟା ଟିକେ ଫୁଟିଯାଉ। ନମସ୍କାର, କାପୁ କିଚେନକୁ ସ୍ୱାଗତ। ଆଜି ଆସନ୍ତୁ ଆମେ ପାଲକ ପନିର ବନେଇବା। ତ ସେଗୁଡ଼ା ଡିଫରେଣ୍ଟ ଟାଇପର, ମୁଁ ରସୁଣର ଫ୍ଲେଭର ଦେଇ ପାଲକ ପନିରଟା ବନଉଛି। ତ ମୁଁ ଆଗେ ପାଲକଟାକୁ, ଏ ପାଲକ ଆମର 250 ଗ୍ରାମ ନେଇଛି। ତାକୁ ଟିକେ ମୁଁ ଗରମ ପାଣିରେ ପକେଇ ଦଉଛି 2-3 ମିନିଟ୍। ତାକୁ କାଢ଼ିକି ଥଣ୍ଡା ପାଣିରେ ପକେଇଦେବା, ତା କଲରଟା ଭଲ ରହିବ, ଗ୍ରୀନ୍ କଲର। ଆମର ପାଲକଟା ହେଇଗଲାଣି। ମୁଁ ଗରମ ପାଣିରୁ କାଢ଼ିକି ତାକୁ ଥଣ୍ଡା ପାଣିରେ ପକେଇ ଦଉଛି। ଜଷ୍ଟ ଖାଲି ଟିକେ 1ରୁ 2 ମିନିଟ୍ ତାକୁ ଗରମ ପାଣିରେ ପକେଇଦେବେ। ତାକୁ ଆମେ ଏବେ ପ୍ୟୁରି କରିଦେବା। ତ ଆମର ପାଲକଟାକୁ ମୁଁ ଗ୍ରାଇଣ୍ଡ କରୁଛି। ତା ଦେହରେ ଟିକେ କଞ୍ଚା ଲଙ୍କା କିଛି ନେଉଛି, ତ ଧନିଆ ପତ୍ର ଟିକେ, ତାକୁ ସବୁ ପକେଇକି ଆକୁ ମୁଁ ଗ୍ରାଇଣ୍ଡ କରିଦେବି। ଆମେ ଏବେ ପନିରଟାକୁ ଟିକେ ଭାଜିଦେବା। ମୁଁ ପ୍ୟାନ୍ ବସେଇ ଦେଇ ତେଲ ପକେଇ ଦେଇଛି। ପନିରଟା ଟିକେ ଏବେ ଆମେ ଭାଜିବା, ହାଲକା ଭାଜିବା ଖାଲି। ଆମର ପନିରଟା ଭାଜି ହେଇଗଲାଣି, ମୁଁ କାଢ଼ି ଦଉଛି ତାକୁ। ପନିରଟାକୁ ପୁରା ହାଲକା ଭାଜିବେ, ବେଶୀ ଭାଜିବେନି। ତ ମୁଁ 2 ଚାମଚ ତେଲ ନେଇଥିଲି, ମୁଁ ଏଇ ତେଲରେ ହିଁ ଗ୍ରେଭିଟା ବନେଇଦେବି। ଇଏ ଗୋଟେ ଡିଫରେଣ୍ଟ ଟାଇପ୍ର ପାଲକ ପନିର, ଆପଣମାନେ ନିଶ୍ଚୟ ବନେଇବେ। ତ ମୁଁ ଜିରା ନେଇଛି, ହାଫ ଚାମଚ ଜିରା। ଜିରାଟା ଟିକେ ଫୁଟିଯାଉ। ମୁଁ ଜିରା ହାଫ ଚାମଚ ପକେଇଛି। ତ ମୁଁ କଟା ପିଆଜ ନେଇଛି, ଛୋଟ ଛୋଟ କଟା ପିଆଜ ଗୋଟେ। ପିଆଜ ଟିକେ ଭାଜି ହେଇଯାଉ। ଆମର ପିଆଜଟା ଭାଜି ହେଇଗଲାଣି। ମୁଁ ଏବେ କଟା ଟମାଟୋ ପକେଇ ଦେଇଛି ଗୋଟେ। ଟମାଟୋଟା ଟିକେ ଭାଜି ହେଇଯାଉ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲରେ ଯେବେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ମୋ ଟମାଟୋଟା ଟିକେ ଭାଜି ହେଇଯାଉ ଭଲସେ। ମୁଁ ଲଙ୍କାଗୁଣ୍ଡ ନେଇଛି, ଛୋଟ ଚାମଚରେ ଅଧା ଚାମଚ ଲଙ୍କାଗୁଣ୍ଡ। ତ ଲୁଣ ସ୍ୱାଦ ଅନୁଯାୟୀ ଦେବେ। ଆଉ କଟା ରସୁଣ କଟା କିଛି, ଯେହେତୁ ଏଇଟା ରସୁଣ ପାଲକ ପନିର ବନୁଛି, ତ ରସୁଣର ଟିକେ ଅଧିକା କ୍ୱାଣ୍ଟିଟି ରସୁଣ ପକେଇବେ। ମୁଁ ଗୋଟାଏ ଟମାଟୋ ପ୍ୟୁରି ନେଇଛି। ତ ଆମର ମସଲାଟା ହେଇଗଲାଣି। ତ ମୁଁ ଟିକେ ବଟର ଗୋଟେ ଚାମଚ ପକେଇ ଦଉଛି। ମୁଁ ଏବେ ପାଲକ ପ୍ୟୁରିଟା ଦେଇକି ଦେଇ ଦଉଛି। ଆମେ ଏଇ ଗ୍ରେଭିରେ ଟିକେ ପାଣି ଦେଇଦେବା। ତ ଏଇ ଟିକେ ଫୁଟିଯାଉ, ଆମେ ପନିର ପକେଇଦେବା। ଗ୍ରେଭିଟା ବନିଗଲାଣି। ମୁଁ ଏବେ ପନିର ପକେଇ ଦଉଛି। ଟିକେ ପନିରଟା ଫୁଟି ଆସୁ, ଆମେ ଆକୁ କାଢ଼ିଦେବା। ଇଏ ହେଇଗଲାଣି।
ପାଲକ ପନିରରେ ଟିକେ ତଡ଼କା ଦେବା। ମୁଁ ଗୋଟାଏ ଚାମଚ ତେଲ ନେଉଛି। ଶୁଖିଲା ଲଙ୍କା ଗୋଟେ, ଟିକେ ତେଲଟା ତାତିଯାଉ। ଆମର ତେଲ ତାତିଗଲାଣି, ମୁଁ ଜିରା ପକଉଛି। ଜିରା ଛୋଟ ଚାମଚ ପକଉଛି ଗୋଟେ। ମୁଁ ରସୁଣ ଗୋଟେ ଚାମଚ ଦଉଛି, କଟା ରସୁଣ। ତେଲରେ ମୁଁ ତଡ଼କା ଦେଲି, ଆପଣ ଚାହିଁଲେ ବି ଏଇଠି ଘିଅରେ ବି ତଡ଼କା ଦେଇପାରିବେ। ରସୁଣଟା ଟିକେ ଆମର ଭାଜି ହେଇଯାଉ। ଆମର ଏଇ ତଡ଼କାଟା ଏଇ ଗ୍ରେଭିରେ ମୁଁ ଦେଇଦେଉଛି। ଆମର ରସୁଣ ପାଲକ ପନିର ବନେଇକି ତିଆରି ହେଇଗଲା। ତ
ଦେଖନ୍ତୁ, ଆମ ରସୁଣ ପାଲକ ପନିର ବନିକି ପ୍ରସ୍ତୁତ। ଦେଖିପାରୁଥିବେ ଗ୍ରେଭି ଗୁଡ଼ା କେତେ ବଢିଆ ହେଇଛି ଗ୍ରେଭି। ମୁଁ ଏବେ ଗ୍ରେଭି ଫାର୍ଷ୍ଟ ଟେଷ୍ଟ କରୁଛି, ତାପରେ ମୁଁ ପନିର ଖାଇବି। ତ ଫାର୍ଷ୍ଟ ଗ୍ରେଭି, ଗ୍ରେଭିରେ ଦେଖନ୍ତୁ ରସୁଣ ଅଛି ଆଉ ଟମାଟର ଅଛି। ମୁଁ ଏବେ ଖାଇକି କହୁଛି କେମିତି ଲାଗୁଛି। ବାহ, ବଢିଆ ହେଇଛି। ଯୋଉ ରସୁଣ ଆଉ ଟମାଟର ପ୍ୟୁରି ପଡିଥିଲା, ତାର ପୁରା ପାଟିକୁ ବାଜୁଛି। ଆଉ ଏବେ ପନିର ଟେଷ୍ଟ କରିବା, ପନିର କେମିତି ଦଉଛି ଫ୍ଲେଭର। ଗୋଟେ ପିସ୍ ପନିର। ପନିର ବହୁତ ହି ସଫ୍ଟ ଅଛି। ଯୋଉ ଗ୍ରେଭିର ଯୋଉ ଜୁସି ଫ୍ଲେଭର ଗୁଡା, ମାନେ ଗ୍ରେଭିର ଯୋଉ ଜୁସ୍ ଗୁଡା ଥିଲା, ସେ ପନିରରେ ପୁରା ସୋକ୍ ହେଇଛି ଆଉ ବହୁତ ହି ବଢିଆ ଲାଗୁଛି। ତ ଏଇ ରେସିପି ଆପଣ ଟ୍ରାଏ କରନ୍ତୁ, ଏଇଟା ଗୋଟେ ୟୁନିକ୍ ରେସିପି। ପାଲକ ପନିର ତ ଖାଇଦେବେ, ଏଥିରେ ରସୁଣ ପକେଇ ଖାଆନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କି ଆପଣ ଏଇ ରେସିପି ବନେଇ ଖାଇଲେ କି ନାହିଁ। ଆଉ ନୂଆ ଅଛନ୍ତି ଚ୍ୟାନେଲରେ ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।
I went from a bag to a bag to a bag. I remember me and mama used to ride the cab. Pull up out the lot, no more lease, we paying cash. Show up to